ପୁରୀରୁ ସେକ୍ସ ରାକେଟ୍ ଠାବ। ଚାରି ଗ୍ରାହକଙ୍କ ସହିତ ଦୁଇ ଯୁବତୀ ଥାନାରେ ଅଟକ। ଭଡ଼ାଘରେ ସେକ୍ସ ରାକେଟ୍ ଚାଲିଥିବା ନେଇ ସୂଚନା ମିଳିବା ପରେ ପୋଲିସ ଚଢ଼ାଉ କରିଥିଲା। ବହୁ ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି। ଏନେଇ ପୁରୀ ବାସେଳି ସାହି ଥାନା ସୂଚନା ରଖିଛି।
এই ବାବଦରେ ଆମର ବାସେଳି ସାହି ଥାନାରେ 265 ନମ୍ବର କେସ୍ ହେଇଛି under section 3457 Immoral Trafficking Act। ଆଉ ପ୍ରାରମ୍ଭିକ ତଦନ୍ତରେ ଯାହା ଜଣାପଡ଼ିଥିଲା, ସେଠି ଦୁଇ ଜଣ ବ୍ୟକ୍ତି ନିଜକୁ ସ୍ୱାମୀ ସ୍ତ୍ରୀ ପରିଚୟ ଦେଇ ରହୁଥିଲେ ଆଉ ସେମାନେ ବାହାରୁ ଝିଅ ଆଣିକି ଏଇ ଇମୋରାଲ ଟ୍ରାଫିକିଂ ଆକ୍ଟିଭିଟି ସବୁ କରୁଥିଲେ। ଆଉ ଆମେ 6 ଜଣକୁ ଆରେଷ୍ଟ କରିଛୁ ଆଉ ସେ ମଧ୍ୟରୁ ଜଣେ ମହିଳା ବି ଅଛନ୍ତି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଆଉ ତାଙ୍କଠୁ ଗୋଟିଏ କାର୍, ଚାରୋଟି ବାଇକ୍, ପାଞ୍ଚଟି ଫୋନ୍, 5000 ଟଙ୍କା ଆଉ ୟୁଜ୍ଡ ଅନୟୁଜ୍ଡ କଣ୍ଡମ୍ସ ଆଉ କିଛି ସେକ୍ସ ଷ୍ଟିମୁଲାଣ୍ଟ ମେଡ଼ିସିନ ଜବତ କରାଯାଇଛି।